ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅନ୍ତର୍ଗତ ତୁଲୁଣ୍ଡାପାଳି ଗାଁରେ ଦ୍ୱିତୀୟ ବର୍ଷ ପାଇଁ ଧନୁଯାତ୍ରା ଉଦଯାପିତ। ମହାରାଜା କଂସଙ୍କ ନିଧନ ପରେ ଉଦଯାପିତ ହୋଇଥିଲା ଧନୁଯାତ୍ରା ମହୋତ୍ସବ। ଗାଁ କମିଟି ଏବଂ ଯୁବକମାନଙ୍କ ଅଦମ୍ୟ ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ଚଳିତ ବର୍ଷ ମଧ୍ୟ ଧନୁଯାତ୍ରା ସଫଳ ହୋଇପାରିଛି।
କଂସ ବଧ ସହ ଶେଷ ହେଲା ଆଞ୍ଚଳିକ ଧନୁଯାତ୍ରା। ଦୀର୍ଘ 5 ଦିନ ଧରି ପାଳିତ ହେଉଥିବା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅନ୍ତର୍ଗତ ତୁଲୁଣ୍ଡୁପାଳି ଗାଁରେ ଦ୍ୱିତୀୟ ବର୍ଷ ପାଇଁ ଆଞ୍ଚଳିକ ଧନୁଯାତ୍ରା ଉଦଯାପିତ ହୋଇଯାଇଛି। ମହାରାଜ କଂସଙ୍କ ନିଧନ ପରେ ଉଦଯାପିତ ହୋଇଥିଲା ଧନୁଯାତ୍ରା ମହୋତ୍ସବ। ଆଧ୍ୟାତ୍ମିକ ପରିବେଶ ସହ ରୀତିନୀତି ଅନୁସାରେ କୃଷ୍ଣ ବଳରାମଙ୍କ ସମସ୍ତ ଲୀଳା ଖେଳା ଏବଂ କଂସ ମହାରାଜଙ୍କ ବଧ ପର୍ଯ୍ୟନ୍ତ ସମସ୍ତ ନାଟ୍ୟକୁ ଉପଭୋଗ କରିଥିଲେ ଅଞ୍ଚଳବାସୀ। ତେବେ ମୁଖ୍ୟ ଆକର୍ଷଣ ଥିଲା କଂସଙ୍କ ଦରବାର। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାରାଜ କଂସଙ୍କ ଅଭିନୟ ଲୋକଙ୍କୁ ମଞ୍ଚ ପାଖକୁ ଟାଣି ନେଇଥିଲା। ତୁଲୁଣ୍ଡୁପାଳି ଧନୁଯାତ୍ରାରେ କଂସ ଭୂମିକାରେ ବେଶ୍ ଚମତ୍କାର ଅଭିନୟ କରିଥିଲେ ଅକ୍ଷୟ କୁମାର ଭୋଇ। ଗାଁ କମିଟି ଏବଂ ଯୁବକମାନଙ୍କ ଅଦ୍ୟମ ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ଚଳିତ ବର୍ଷ ଧନୁଯାତ୍ରା ସଫଳ ହୋଇପାରିଛି।
ଧନୁଯାତ୍ରା ଦେଖିବା ପାଇଁ ପଠାଇବ ଅଧମ ହାଉଳ ଗଉଡ଼ କୃଷ୍ଣ ବଳରାମେ। ଧନୁଯାତ୍ରା ନୁହେଁ, ମା ମୋ କଂସାସୁର ରଚନା କରିଛି ତୋତେ ବିନାଶ କରିବା ପାଇଁ। କପଟ ଯାତ୍ରା, ଛଳନାର ଯାତ୍ରା, ମରଣର ଯାତ୍ରା।
ଭଲ୍ ଲାଗୁଛେ ଯାତ୍ରା। ଆମର୍ ଗାଁ ପ୍ରତିବର୍ଷ ଏନ୍ତା ଯାତ୍ରା ହେଲେ ଭଲ୍ ହେବା। ଛୁଆମାନେ ବହୁତ ଆଉଛନ୍, ଖୁସି ହଉଛେ। ମୀନା ବଜାର ଆଉ ଟିକେ ବଡ଼ଟା ଆସିଲେ ଭଲ୍ ଲାଗ୍ବା। ବଢ଼ିଆ ଲାଗୁଛେ, ବହୁତ ଲୋକ ଆଉଛନ୍।
ଧନୁଯାତ୍ରାର ଉଦଯାପନୀ ଉତ୍ସବରେ ମହାରାଜ କଂସଙ୍କ ଦରବାରରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଂସ ମହାରାଜଙ୍କ ନିର୍ଦ୍ଦେଶ ଅନୁସାରେ ମଞ୍ଚ ଉପରେ ବିଧାୟକ ଏକ ଭଜନ ପରିବେଷଣ କରିଥିଲେ। ତେବେ ଅଞ୍ଚଳବାସୀ ଏବଂ ମହାରାଜ କଂସଙ୍କ ଅନୁରୋଧ କ୍ରମେ ଆସନ୍ତା ବର୍ଷ ଏହି ଧନୁଯାତ୍ରା ଏକ ସ୍ଥାୟୀ ମଞ୍ଚରେ କିଭଳି ଭାବରେ ହେବ ସେ ନେଇ ପ୍ରତିଶ୍ରୁତି ଦେଇଥିଲେ।
ଆସନ୍ତା ବର୍ଷ ଏ ଯେଉଁ ପରମାନେଣ୍ଟ ପେଣ୍ଡାଲ ଆମର ନିଶ୍ଚିତ ଭାବରେ ତିଆରି ହେବ ଏବଂ ପରମାନେଣ୍ଟ ପେଣ୍ଡାଲରେ କଂସ ଦରବାର ଅନୁଷ୍ଠିତ ହେବ। ଏ ଅବସରରେ ସମସ୍ତ ସାଂସ୍କୃତିକ ପ୍ରେମୀ, କଳା ପ୍ରେମୀ ଭାଇମାନଙ୍କୁ ନିବେଦନ କରୁଛି, ସମସ୍ତଙ୍କର ସହଯୋଗ ସମନ୍ୱୟ ବଳରେ ଏ ଯାତ୍ରା ଆହୁରି ପ୍ରତି ବର୍ଷ ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲିବ। ସୁନ୍ଦର ଭାବରେ ସମସ୍ତେ ସମନ୍ୱୟ ରକ୍ଷା କରନ୍ତୁ, ସହଯୋଗ କରନ୍ତୁ। ଯାତ୍ରାକୁ ଆମେ ଅତି ସୁନ୍ଦର ଭାବରେ ଏଭଳି ଭାବରେ ପ୍ରତ୍ୟେକ ବର୍ଷ ଚାଲୁ ରଖିବା।
ପ୍ରତିବର୍ଷ କରିବା ପାଇଁ ସମସ୍ତେ ସ୍ଥିରୀକୃତ କରିଅଛୁ। କମିଟିର ସଦସ୍ୟ ବନ୍ଧୁମାନେ ଓ ଗ୍ରାମବାସୀମାନେ ଏତେ ମାତ୍ରାରେ ସହଯୋଗ କରିଛନ୍ତି ଯେ ଏ ଦ୍ୱିତୀୟ ବର୍ଷରେ ଆମର ବିଭିନ୍ନ ପ୍ରଥମ ଦିନରେ ଯେଉଁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ଅତିଥିମାନଙ୍କୁ ଆମେ ଏହି ମଞ୍ଚକୁ ଆମନ୍ତ୍ରଣ କରିଛୁ।
ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ତୁଲୁଣ୍ଡୁପାଳି ଗାଁର ଆଞ୍ଚଳିକ ଧନୁଯାତ୍ରା। ଅଞ୍ଚଳବାସୀଙ୍କ ସହ କର୍ମକର୍ତ୍ତା, କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ଚଳିତ ବର୍ଷ ଧନୁଯାତ୍ରା ସଫଳ ହୋଇପାରିଛି। ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।